ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ ଆଜି କିଛି ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ଆପଣଙ୍କର ଜନ୍ମଜାତକରେ ରହିଛି, ତାକୁ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର ସମସ୍ୟାକୁ ନେଇ, ଯାହାଫଳରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ତେଜସ୍ୱିନୀ ରଥ, ତାଙ୍କର ଧନୁ ରାଶି, ଧନୁ ଲଗ୍ନ, ପୂର୍ବାଷାଢ଼ ନକ୍ଷତ୍ର, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନରେ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ ମଙ୍ଗଳ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ରହିଛି। ସହଜରେ ପ୍ରସ୍ତାବ କେଉଁଠି ଫାଇନାଲ ହୋଇନପାରେ। ଜାତକରେ ପ୍ରାୟତଃ ଶନିଙ୍କର ପ୍ରଭାବରେ ଦାମ୍ପତ୍ୟ ସୁଖ ମିଳିବା ପାଇଁ କିଛି ବିଳମ୍ବିତ ଯୋଗ ରହୁଛି। ତଥାପି ବିବାହର ଯୋଗ ଯଦି ଆମେ ଦେଖିବା, 2023 ମସିହା ଏପ୍ରିଲ ମାସ ପରଠାରୁ ଅଧିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବବି ପରିଡ଼ା, ତାଙ୍କର ବୃଷ ରାଶି, କୃତିକା ନକ୍ଷତ୍ର, ଲଭ୍ ମ୍ୟାରେଜ ହେବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆର୍ଥିକ କ୍ଷେତ୍ର କିପରି ରହିବ? ମିଥୁନ ଲଗ୍ନର ତୃତୀୟ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ରହିଛି, ପଞ୍ଚମ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି, ଷଷ୍ଠ ସ୍ଥାନରେ ବୁଧ, ନବମ ସ୍ଥାନରେ କେତୁ ବୃହସ୍ପତି, ଏକାଦଶ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଲଭ୍ ମ୍ୟାରେଜର ଯୋଗ ରହିଛି କିମ୍ବା ଆପଣ ଯାହାକୁ ଇଚ୍ଛା କରିବେ ସେଠାରେ ବିବାହ କରିବାର ସମ୍ଭାବନା ରହିଛି। କିନ୍ତୁ ବିବାହକୁ ନେଇ କିଛି ବିଳମ୍ବିତ ଯୋଗ ରହିଛି, ଡିଲେ ହେବାର ଅନେକ ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଜନ୍ମଜାତକରେ ଯଦି ଦେଖିବା, ରୋଜଗାର ଭଲ ରହିବ, କାରଣ ମଙ୍ଗଳ ଯିଏକି ଆପଣଙ୍କର ଆୟାଧିପତି ତୃତୀୟ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ରହିଛନ୍ତି। କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ ସମୟରେ ଉପୁଜିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରିତୁନାଥ, ତାଙ୍କର ବୃଷ ରାଶି, ଭଦ୍ରକରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି, ବିବାହ କେବେ ହେବ, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ବୃଷ ରାଶି ଅନୁଯାୟୀ ଏବେ ପ୍ରାୟତଃ ବାହାଘରର ସେତେ ପ୍ରବଳତମ ଯୋଗ ନାହିଁ। 2022 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ ଆପଣଙ୍କ ରାଶିରେ ଗୁରୁଚ୍ୟୁତି ରହିବ, ଯାହାଫଳରେ ସେବେଠାରୁ ପ୍ରାୟତଃ ଆଗକୁ ବିବାହର ପ୍ରବଳତମ ଯୋଗ ଆପଣଙ୍କ ରାଶି ଅନୁସାରେ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମାମୁନି ନାୟକ, ତାଙ୍କ ପୁଅ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆର୍ମି ପରୀକ୍ଷା ଡେଟ୍ ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି, ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ଗୁରୁଚଣ୍ଡାଳ ଯୋଗ ଅଛି କି ନାହିଁ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ତୁଳା, ତୁଳା ଲଗ୍ନରେ ରବି, ତୃତୀୟ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଶନି ଏବଂ ଚନ୍ଦ୍ରଙ୍କର ଯୋଗ ରହିଛି, ଶନି ବକ୍ରି ରହିଛନ୍ତି ଏବଂ ନବମ ସ୍ଥାନରେ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି, ଦ୍ୱାଦଶ ସ୍ଥାନରେ ବୁଧ ଓ ଶୁକ୍ରଙ୍କର ଯୋଗ ରହିଛି। ଆପଣ ଲେଖିଛନ୍ତି ଆପଣଙ୍କର ପୁଅଙ୍କର ରାଶି ହେଉଛି ମେଷ, କିନ୍ତୁ ଯେଉଁ ତାରିଖ ଦେଇଛନ୍ତି ସେ ଅନୁସାରେ ଯଦି ଆମେ ଦେଖିବା, ପ୍ରାୟତଃ ବୃଷ ରାଶି ରହୁଛି। ଯଦି ଆପଣଙ୍କର ପୁଅଙ୍କର ବୃଷ ରାଶି ହୋଇଥାଏ, ତାହେଲେ କର୍ମ ପାଇବା ପାଇଁ ଡିଲେ ରହିବ, ସମସ୍ୟା ରହିବ, ବହୁତ ବାଧା ପ୍ରତିବନ୍ଧକ ଦେଇ ସେ କର୍ମକ୍ଷେତ୍ରରେ ଆଗକୁ ଅଗ୍ରସର ହେବ। ଜନ୍ମଜାତକରେ ମଙ୍ଗଳ ଯେହେତୁ ବଳବାନ ରହିଛି, ତେଣୁ ସେ ଆର୍ମି ଇତ୍ୟାଦି କ୍ଷେତ୍ର, ପୁଲିସ ବିଭାଗ, ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ର ଏବଂ କୌଣସି ମେକାନିକାଲ କାର୍ଯ୍ୟ ବା ଇଞ୍ଜିନିୟରିଂ କ୍ଷେତ୍ରରେ ଅଧିକ ଟ୍ରାଏ କରିବା ଆବଶ୍ୟକ, କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କଲେ ତା ଜୀବନରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସରକାରୀ ଚାକିରି ପାଇଁ ସମସ୍ୟା କିଛି ରହିବ, ପରିଶ୍ରମ ସେଥିରେ ଅଧିକ ରହିବାର ସମ୍ଭାବନା ରହିଛି। ଅଷ୍ଟମ ସ୍ଥାନରେ ଶନିଙ୍କର ସ୍ଥିତି ରହୁଥିବାରୁ କର୍ମର ସୁଖ ଲାଇଫରେ ପ୍ରାୟତଃ ସେତେ ବଡ଼ ଧରଣର ରହିବ ନାହିଁ, ଯେତେ ବଡ଼ ଚାକିରିଟିଏ ମଧ୍ୟ କଲେ। ଏବଂ ଜନ୍ମଜାତକରେ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ନବମ ସ୍ଥାନରେ ଏଠାରେ ଗୁରୁ ଚଣ୍ଡାଳର ଯୋଗ ମଧ୍ୟ ରହିଛି ଆପଣଙ୍କର ଜନ୍ମଜାତକରେ। 2022 ମସିହା ଏପ୍ରିଲ ମାସଠାରୁ 25 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାକିରିକୁ ନେଇ କିଛି ସମ୍ଭାବନା ରହିବ। ଏହି ସମୟରେ ଆପଣଙ୍କର ପିଲା ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପା ଦେବୀ ରାୟଗଡ଼ାରୁ, ତାଙ୍କର କର୍କଟ ରାଶି, ବିଛା ଲଗ୍ନ, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ବିବାହ କେବେ ହେବ? ବିଛା ଲଗ୍ନ ଏବଂ କର୍କଟ ରାଶି ଅନୁଯାୟୀ ଯଦି ଦେଖିବା, ପ୍ରାୟତଃ ରାଶିର ନବମରେ ବୃହସ୍ପତିଙ୍କର ଚଳନ 2022 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ ରହିବ ଏବଂ ଲଗ୍ନ ଶୁଦ୍ଧି ମଧ୍ୟ ସେହି ସମୟଠାରୁ ରହୁଥିବାରୁ ପ୍ରାୟତଃ ଏପ୍ରିଲ ମାସ ଠାରୁ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଯୋଗ ରହିବ। ବିବାହକୁ ନେଇ ଏହି ସମୟରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିତା ସ୍ୱାଇଁ, ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ମିଥୁନ, ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ବୁଧ, ଶୁକ୍ର, ରାହୁ, ରବିଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଶନିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ଡିଲେ ହେବାର ଅନେକ ଯୋଗ ରହିଛି। ବାହାଘର ପ୍ରସ୍ତାବ ହୁଏତ କିଛି ବିଳମ୍ବରେ ଫାଇନାଲ ହେବାର ଯୋଗ ରହିଛି। ଜାତକରେ ନିଜ ଇଚ୍ଛାରେ ଆପଣ ଯାହାକୁ ପସନ୍ଦ କରିବେ ସେଥିରେ କିଛି ଯୋଗ ରହିଥିଲେ ମଧ୍ୟ ବେଳେବେଳେ ଆପଣଙ୍କର ପାର୍ଟନର ହୁଏତ ଆପଣଙ୍କୁ ଧୋକା ଦେଇପାରେ। ବି କେୟାରଫୁଲ୍ ରହିବେ ସେ ଦିଗରେ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଆପଣଙ୍କ ପ୍ରାପ୍ତି ହେବ। 2022 ମସିହା ଏପ୍ରିଲ ମାସ ଠାରୁ 24 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭ ଯୋଗ ଭୋଗ ହେଉଥିବାରୁ ଏହି ସମୟ ମଧ୍ୟରେ ଅଧିକ ବିବାହକୁ ନେଇ ଆପଣ ଫୋକସ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରତୀକ୍ଷା ପୁରୋହିତ, କୁଚିଣ୍ଡା, ସମ୍ବଲପୁରରୁ, ତାଙ୍କର ସିଂହ ରାଶି, ଜବ୍ କେବେ ହେବ? ସିଂହ ରାଶିରେ ପ୍ରାୟତଃ ଏବେ ବୃହସ୍ପତିଙ୍କର ଶୁଭ ସ୍ଥିତି ରହିଛି ଏବଂ ଶନିଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ରାହୁ ମଧ୍ୟ ଶୁଭରେ ଅବସ୍ଥାନ କରିଛନ୍ତି। ତେଣୁ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପ୍ରାୟତଃ ଅତ୍ୟନ୍ତ ଶୁଭ ଯୋଗ ଭୋଗ ହେଉଛି। ଏହି ସମୟ ମଧ୍ୟରେ କୌଣସି ନୂତନ ଜବ୍ କ୍ଷେତ୍ରରେ ଅଧିକ ସମ୍ଭାବନା ରହିବ, ଯଦି ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଅଧିକ ଚାଲୁଥିବ। ତଥାପି ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଟିକେ ଅଧିକ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶ୍ରୀ ସଙ୍ଗୀତା କର, ସାହୁପଦାରୁ, ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ଜବ୍ କେବେ ହେବ? ବିଛା ରାଶିରେ ପ୍ରାୟତଃ ଏବେ ସେତେ ଭଲ ସମୟ ଭୋଗ ହେଉନାହିଁ। ଜବ୍କୁ ନେଇ କିଛି ସମସ୍ୟା ଆପଣ ପ୍ରାପ୍ତି କରିବେ। ସାମାନ୍ୟ ସୁଖ କ୍ୟାରିୟରକୁ ନେଇ ପ୍ରାୟତଃ ପ୍ରାପ୍ତି ହେବାର ଯୋଗ ରହିଛି। 22 ଏପ୍ରିଲ ଠାରୁ ପ୍ରାୟତଃ ଆପଣଙ୍କ ରାଶିରେ ଅଧିକ ଶୁଭ ଯୋଗ ରହିବ। 23 ଏପ୍ରିଲ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ ଜବ୍ କ୍ଷେତ୍ରରେ ଅଧିକ ଟ୍ରାଏ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ପ୍ରଶ୍ନର ଉତ୍ତର ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।